ମେଡିକାଲ ପରିସରରେ ବସି ଭୋ ଭୋ ହୋଇ କାନ୍ଦୁଛନ୍ତି ତିନି ଜଣ ମହିଳା। କ'ଣ ହୋଇଛି କିଛି ଜଣାପଡ଼ିନଥିଲା। ପରେ ଜାଣିବାକୁ ମିଳିଥିଲା କି ଏମାନଙ୍କ ଘରକୁ ଚୋର ଆସିଥିଲେ। ଟଙ୍କା ଓ ସୁନା ନେବେ କ'ଣ, ବୁଢ଼ୀ ଲୋକର ଜୀବନ ନେଇଗଲେ। ଝିଅ ଉପରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଝିଅକୁ ବଞ୍ଚାଇବାକୁ ଯାଇ ଆଜି ବୁଢ଼ୀ ମାର ଜୀବନ ଚାଲିଗଲା। ପୁରା ପରିବାର ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ହଁ ଆଜ୍ଞା, ଯୁଆଡ଼େ ଦେଖିବେ, ଯେତେବେଳେ ଦେଖିବେ, ସବୁଆଡ଼େ ଲୁଟ୍ ଓ ଛିନତାଇ ଖବର। ଲୁଟେରାଙ୍କ ଆତଙ୍କରେ ଅତିଷ୍ଠ ହୋଇ ତ୍ରାହି ତ୍ରାହି ଡାକିଲେଣି ଲୋକେ। କେତେବେଳେ ଘରେ ନଥିବାର ସୁଯୋଗ ନେଇ ଲୁଟେରାମାନେ କଳାକନା ବୁଲାଉଛନ୍ତି ତ ଆଉ କେତେବେଳେ ବନ୍ଧୁକ ମୁନରେ ଲୁଟ୍ କରି ଆତଙ୍କ ଖେଳାଉଛନ୍ତି। ଖାଲି ଆତଙ୍କ ଖେଳାଉନାହାନ୍ତି, ଲୁଟ୍ ବେଳେ ତାଙ୍କୁ ବିରୋଧ କଲେ ଜୀବନ ନେଇଯାଉଛନ୍ତି। ନିକଟରେ ଲୁଟ୍ କରିବାକୁ ଆସିଥିବା ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନସ୍ଥ ବାଲିପଡ଼ିଆ ପଞ୍ଚାୟତ ତିଗିରିଆ ଗାଁରେ। ତିଗିରିଆ ଗାଁରେ ଚୋରି କରିବା ପାଇଁ ଘରେ ପଶିଥିଲେ ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଆକ୍ରମଣରେ ମାଙ୍କ ମୃତ୍ୟୁ ହୋଇଥିବା ବେଳେ ଝିଅ ଦୁର୍ବୃତ୍ତଙ୍କ ଆକ୍ରମଣରେ ଆହତ ହୋଇଛନ୍ତି। ମୃତ ବୃଦ୍ଧା ହେଲେ କୌଶଲ୍ୟାପତି।
କାଲି ରାତିରେ ମୋ ମା ଭଉଣୀ ଶୋଇଥିଲେ। ତାଙ୍କୁ ବାହାରକୁ ପରିସ୍ରା ମାଡ଼ିକି ବାହାରକୁ ଗଲା ସମୟରେ ଆମେ ଆଉ ଘରେ କେହି ନାହୁଁ। ମୋ ଶାଶୁ ଘରେ, ମୋ ସାନ ଭଉଣୀ ତା ଶାଶୁ ଘରେ, ଭାଇ ତାର ଭୁବନେଶ୍ୱରରେ, ଭାଇ ଭାଉଜ ଝିଆରୀ ପୁତୁରା ଭୁବନେଶ୍ୱରରେ। ମା ଭଉଣୀ ଯେତେବେଳେ ବାହାରକୁ ଆସିଛନ୍ତି ପରିସ୍ରା କରି, ସେ ଦୁଇ ଜଣ କିଏ ଛକିକି ରହିଥିଲେ। ଯେତେବେଳେ ମା ଭଉଣୀ ଆସିକି ପରିସ୍ରା କରିକି ଘରକୁ ଏଣ୍ଟ୍ରି କରିଛନ୍ତି, ଯେତେବେଳେ ଗେଟ୍ ଦେଇଛନ୍ତି, ସେ ଗେଟ୍କୁ ଧକ୍କା ମାରି ପଶିଗଲେ। ପଶିଗଲା ପରେ ମୋ ମାଆକୁ ଆଗେ ବାଡ଼େଇକିରି ପକେଇଦେଲେ ତଳେ, ମୁଣ୍ଡ ଫୁଣ୍ଡ ଫଟେଇ ଦେଇକି ପକେଇଦେଲେ ତଳେ। ବାଡ଼ି ଦେହରେ ବାଡ଼େଇଛନ୍ତି, ବାଡ଼ି ଦେହରେ ବାଡ଼େଇଛନ୍ତି। ଦୁଇ ଜଣ ବାଡ଼ି ଆଣିଥିଲେ, ବାଡ଼ି ଦେହରେ ବାଡ଼େଇଛନ୍ତି। ବାଡ଼ିରେ ବାଡ଼େଇକିରି ଭଉଣୀକି ହାତ ତାର ପୁରା ଭାଙ୍ଗି ଯାଇଛି, କ'ଣ କରିଛି କିଛି ଜଣା ନାହିଁ। ଦୁଇ ଜଣ ଥିଲେ, ଦୁଇ ଜଣ ଥିଲେ। ଆଉ ତାପରେ ଯେତେବେଳେ ହାଉଳି ମାଳି ଖାଇଛି ଭଉଣୀ, ଆମ ପଡ଼ିଶା ଲୋକ ସବୁ ଦୌଡ଼ି ଆସିଲେ। ଦୌଡ଼ି ଆସିଲା ବେଳକୁ ସେ ତାଙ୍କର ଫେରାଦ ହେଇଗଲେ ଆଉ କ'ଣ।
ତେବେ ତିଗିରିଆ ଗାଁର କୌଶଲ୍ୟାପତି ଓ ତାଙ୍କ ଝିଅ ମମତା ପତି ଘରେ ଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଲୁଟ୍ କରିବା ପାଇଁ ଘରେ ପଶିଥିଲେ। ଉଭୟ ମା ଝିଅ ଦୁର୍ବୃତ୍ତଙ୍କୁ ଦେଖି ପାଟି କରିଥିଲେ। ଦୁର୍ବୃତ୍ତମାନେ ରାଗିଯାଇ ମା ଝିଅଙ୍କୁ ଆକ୍ରମଣ କରିଥିଲେ। ଫଳରେ ଲୁଟେରାଙ୍କ ଆକ୍ରମଣରେ ବୃଦ୍ଧାଙ୍କ ମୃତ୍ୟୁ ହୋଇଥିବା ବେଳେ ଝିଅ ଆହତ ହୋଇଛନ୍ତି। ଝିଅର ପାଟି ଶୁଣି ଘର ପାଖ ଲୋକ ପହଞ୍ଚିବା ସମୟରେ ସେଠାରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ବାଲିଚନ୍ଦ୍ରପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କାଲି ରାତି ସମୟ ଦିନ 2ଟାରୁ 2:30 ରାତିରେ ଆସି ସେ ଦୁଇ ଜଣ ଲୋକ ଘର ସାଇଡ଼ରେ ଛକିକି ବସିଥିଲେ। ମୋର ମା ଭଉଣୀ ଯେତେବେଳେ ବାହାରକୁ ଉଠିଛନ୍ତି, ସେ ହଠାତ୍ ଘର ଭିତରକୁ ପଶିବା ପାଇଁ ପ୍ରବେଶ କଲେ, କରିବା ପାଇଁ ଚେଷ୍ଟା କଲେ। ଇଏ ତାଙ୍କୁ ଅପୋଜ କରିବାରୁ ସେମାନେ ତାଙ୍କ ପ୍ରତି ଅତର୍କିତ ଆକ୍ରମଣ କରିଦେଲେ। ଆକ୍ରମଣ କରିକି ବାଡ଼ାପିଟା କରିକି ମାଆର ମୁଣ୍ଡ ଫଟେଇ ଦେଲେ। ମା ଯେତେବେଳେ ତଳେ ପଡ଼ିଯାଇଛନ୍ତି, ତାପରେ ଭଉଣୀ ଉପରେ ମଧ୍ୟ ସେମାନେ ଆଟାକ୍ କରିଛନ୍ତି। ଭଉଣୀର ହାତ ମଧ୍ୟ ଫ୍ରାକ୍ଚର କରିଦେଇଛନ୍ତି ବାଡ଼େଇକି। ଆଉ ତାପରେ ସେମାନେ ଘର ଭିତରେ ପଶିକି ଅବଶ୍ୟ କିଛି ନେଇନାହାନ୍ତି। ତାପରେ ସାହି ଲୋକ ମଧ୍ୟ ଉଠି ଆସିକି ଜମା ହେଇଯିବା ପରେ ସେମାନେ ଫେରାର ହେଇଗଲେ।
ଏଭଳି ଲୁଟ୍ ଘଟଣା ବଢ଼ିବାରେ ଲାଗିଛି। ଲୁଟ୍ ଓ ଆକ୍ରମଣରେ ଅତିଷ୍ଠ ହୋଇପଡ଼ିଲେଣି ଲୋକେ। ଏହି ଅପରାଧକୁ ରୋକିବା ପାଇଁ ପୋଲିସ ତତ୍ପର ହୋଇଛି ସତ, କିନ୍ତୁ ଦୁର୍ବୃତ୍ତମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ କରୁଛନ୍ତି ଲୁଟ୍, ନେଉଛନ୍ତି ନିରୀହ ଜୀବନ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।